କାଲି ରାତିରେ ତାର ଚୋରି ହେଇଛି, 3 କିଲୋମିଟର ଚୋରି ହେଇଛି। ଆମେ ଚାହୁଁଛୁ ଯେ ଶୀଘ୍ର ଲାଇନ୍ ଠିକ୍ ହଉ ଆଉ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ପ୍ରଶାସନ ସେ କଥା ଟିକେ ବୁଝନ୍ତୁ ଆଉ ସାହାଯ୍ୟ ଟିକେ କରନ୍ତୁ। ଆଉ ବାଘ, ଭାଲୁ, ହାତୀ ଆଉ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ଏସବୁ ଅସୁବିଧା ହେଉଛି। ଆଉ
ବିଳମ୍ବିତ ରାତିରେ 2:30 ବେଳକୁ କେହି ଦୁର୍ବୃତ୍ତ ଆସି ଗାଁର ଲାଇନ୍ କାଟି ସମ୍ପୂର୍ଣ୍ଣ ନେଇଯାଇଛନ୍ତି। କିନ୍ତୁ ପ୍ରଶାସନକୁ ଅନୁରୋଧ କରୁ ଯେ ଯଥାଶୀଘ୍ର ଲାଇନ୍ ମରାମତି କରାଯାଉ। ଯେହେତୁ ଏଠି ଜଙ୍ଗଲ ଏରିଆ ଗାଁ, ହାତୀ, ବାଘ, ଭାଲୁ ଭୟ, ଲାଇନ୍ ବିନା ଚଳିବା ଅସମ୍ଭବ। 21ଟା ଖୁଣ୍ଟିରୁ ତାର ଆଜ୍ଞା ପଳେଇଛି ଆଜ୍ଞା। ଖବର କରିଥିଲୁ ଆଜ୍ଞା। ଦିନେ 2 ଦିନ ଭିତରେ ଏମିତି ମରାମତି କରିବା ଜରୁରୀ, ନିହାତି ଦରକାର।
ଆଜି ରାତିରେ ଏଟା ବିଜୁଳି ତାର ନେଇଯିବା ଯୋଗୁଁ ଗାଁ ବହୁତ ଅନ୍ଧାରରେ ଅଛି। ଭାରି ଅସୁବିଧାରେ ଚଳିବ। ଯେଉଁ ଅସୁବିଧା ଅଛି, ସାପ ଗମି, ପାହାଡ଼ିଆ ଜାଗା, ସାପ ଗମି, ହାତୀ, ବାଘ ଏଇରା ସବୁ ଜନ୍ତୁ ଆସିକିରି ଆକ୍ରମଣ କଲେ ଲୋକମାନେ ଭାରି ହଇରାଣ ହେବେ। ସେଇଥିପାଇଁ ତୁରନ୍ତ ଏଟା ତାର ଠିକ୍ କରି ଆମକୁ ଲାଇନ୍ ଦେଲେ ଆମେ ଉପକୃତ ହେଇପାରିବୁ। ଲାଇନ୍ ଦ୍ୱାରା ବି ପାଣି ଉଠୁଛି, ପାଣି ଦେଉଛି ସରକାର ହେ ଲାଇନ୍ ଦ୍ୱାରା। ଆମେ କାଲିଠୁ ଭାରି ହଇରାଣ ହେଲୁଣି। ଏତିକି କହି ଆଜ୍ଞା ମୁଁ।